ଅନ୍ଧାର ଖାଲି, ଆମ ଘର ଅନ୍ଧାର ଦେଖାଯାଉଛି।
ରୁଟି ଫୁଟି ନହେଲେ କଣ କରିଦେଲେ ଖାଇବ।
ନାଇଁ ମ, ଚୂଡ଼ା, ଆମେ ତ ଚୂଡ଼ା ଖାଇବୁ। ହେଲେ ତୋ ପୁଅ କଣ ଖାଇବ?
ଓଟ୍ସ କରିଦିଅ।
ମୁଁ ଦେଖୁଛୁ ଅନା ବିରି ଚାଉଳ ବତୁରେଇକି ଗ୍ରାଇଣ୍ଡର କରିଦେଇଛି।
ଅନ୍ଧାର କହୁନୁ କଣ ଖାଇବ, କରିଦେବୁ ନହେଲେ ଏଇଠି ତୋ ଆଈ ଘରେ।
କଣ ଖାଇବୁ? ସିଏ କଣ ଖାଇବ କି? ଭାତ ଖାଇବୁ?
ସକାଳୁ କରିକି
ଆଉ
ଆଉ ଯାହା କଣ ଖାଇବ,
ଥୋଇଥିଲି, ତୋ ଖାଇବେ ବସିକି।
ମାନେ ସୁଜି ଖାଇବ ନା?
ଲାଇନ ତ ନାହିଁ ଯେ ବଇଛୁ ଉଠିକି।
ଆମ ଘରକୁ ଏଇଠି ବଡ଼ ବଡ଼ ଲାଇଟ୍ ହେଲେ ଯାଇକି ଦେଖାଯିବ। ଏଇଠି ଭିଡ଼ିଓରେ ବି ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି ଆମ ଘର।
ସବୁ ଲାଇଟ୍ ମାରିଦେଉନୁ ଚାରିଟା ଯାକ।
ନାଇଁ, ଏଇପଟେ ଦେଖିଲୁ?
ନା, ଇନଭର୍ଟରରେ ପରା
ହେଲେ ଏଇପଟେ ଦେଖିଲୁ? ଏଇପଟେ ଦେଖୁନୁ, ଏମିତି ଅଧା ହେଇଛି।
ମଙ୍ଗନ ଦିନରେ ସେତିକି କାମ ହେଇକି ରହିଲା, ଆଉ ଅଧିକା କାମ ହେଇପାରିଲାନି, ଆଉ କଣ ହବ?
ଟୀକା ଶେଷ ହେଲା ସେ
ଲେମ୍ବୁ ହେଇନି କିଲୋ ବୋଉ?
ଶେଷ ହେଲା, ଆଉ କିଛି କରିହେଲାନି। ଲାଟ୍ରିନ୍ ବାଥରୁମ୍ କରିବାକୁ ଆଉ ସମୟ ପରା ନାହିଁ। ଆଉ ଏଇ ଭିତର କାମ ଗୁଡ଼ା ସବୁ ୱାସିଂ ଫସିଂ ହେଲା, ଇଏ ସିଏ ଅମଳ ଫମଳ ଆମର କାମ ଅଧିକ ହେଲା।
ଅଛି ତ କରୁଛି ଆଉ।
କିଛି କହିଲେନି? ଟିକେ ଟିକେ ଅନେଇଲୁ, କିଛି କହିଲେନି? ଆଉ ପୂଜା ଆରମ୍ଭ କଲେଣି?
ଯା।
ହଁ, ହଉ ଦେଖିନୁ ତୁ ଆଗ ପଟେ କଣ କଲେଣି? ଯୋଉ ଦୁଆରେ ଦୁଆରେ।
କରିନାହାନ୍ତି।
ମାମା କଣ କରୁଛି ରେ?
ଆରେ ଇଏ କଣ ହେରା କରିକି ଠିଆ, ଯୋଉ ପିଠଉ ଗୁରା କଣ ଏମିତି ଥୋଇକି ଯାଇଛ? ଜଲ୍ଦି ଯାଅ, ଲେଉଟେଇବ ଲେଉଟେଇ ହେଇଗଲାଣି କି?
ବନ୍ଦ କରିଦେ। ଆଉ ହଁ, ଆଉ କିଛି କରିହବନି, ପିଠଉ ବନ୍ଦ କରିଦେ।
ହେଇଗଲାଣି।
ବୋଉ ଆମର ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରୁଛି। ଲଗେଇଛି ଗୋଟେ ଲମ୍ବା ଲମ୍ବା କାନରେ ଲଗେଇକି ନା ଗୋଟେ ଷ୍ଟାଇଲ ମାରୁଛି। ଦେଖନ୍ତୁ, ଆମର ପିଠଉ ରେଡି। ବନ୍ଦ କଲା।
ହଁ।
ଇଏ ହେଲା ସାରୁ ଭଜା, ଇଏ ହେଲା କାଙ୍କଡ଼ ଭଜା, ଏଟା ଡାଲି। ଏଇଠି ଥୋଇ ଦଉଛି। ଫିନିଶ। ବନ୍ଦ କରିଦେଇ ଫ୍ୟାନ୍ଟା ଏଥର।
କେତେ ବିଲ୍ ଉଠିବ ଜାଣିଛୁ?
ହଁ ପରା, ଏଇଟାରେ ବେଶୀ ବିଲ୍ ଉଠୁଛି ଆମର। କି ବିଲ୍?
ନା, ମୁଁ ଯଦି କହିବି ବିଲ୍ ଉଠିବ, ଆଉ ଲଗେଇବନି।
କିଏ
ହେଇ।
ଲୋ? ଏଇ ଚାଙ୍ଗୁଡ଼ି ଗୁରା କୋଉଠୁ ଆଣିଲୁ କିଲୋ ବୋଉ? ଲିଆ ଦଉଛୁ ଖୁଦୁରୁକୁଣିକି? ଓ, ତାଙ୍କର ଆଣିଥିଲେ
ମୁଁ କୋଉଠୁ ଆଣିବି ନବୁ କି?
ନା? କଣ ହବ, ଚାଙ୍ଗୁଡ଼ି କେତେ ଥୁଆ ହେଇଛି ଆମର ଥୁଆ।
କୋଉ ପଟଟା ଟିଭି ଷ୍ଟିକ୍ ପୁରା ଲାଷ୍ଟଟା ଏଇଟା
ଇଆଡ଼େ ଦେଖୁନୁ।
କିଅଣରେ ଟିଭି ଦେଖିବ? ଟିଭି ଦେଖତା ହି।
ଯେ ନେଟ୍ ତ ନାହିଁ।
ନେଟ୍ ଅଛି ମୋ ଦେହରେ।
ନେଟ୍ ଏ ହଁ, ମା ଅଜାଙ୍କର ନେଟ୍ ଅଛି।
ମୋ ଦେହରେ କନେକ୍ସନ୍, ମୋ ଦେହରେ କନେକ୍ସନ୍ କରିଦେଇଛି।
ତମ ଥରେ କଣ କଲ
ହଁ।
ନେଟ୍ ଅଜା।
ତମେ?
ହଟସ୍ପଟ୍ କ'ଣ ହଟସ୍ପଟ୍?
ହଷ୍ଟ ପଷ୍ଟ ହଷ୍ଟ ପାଷ୍ଟ।
ଏଇ ଏଟାକୁ ହଁ।
ହଟସ୍ପଟ।
ଅନ୍ ହେଲା। ରୁହ, ମୁଁ ଗୋଡ଼ ଧୋଇକି ଆସେ।
ଆମେ ଦେଖୁଛୁ ଇଏ ରାଧାକୃଷ୍ଣ।
କଣ ଦେଖୁଛ? ହଁ,
ମେଡିସିନ ଖାଇଲୁଣି ରେ?
ସୁଚି କଣ ତେଲ
ଖାଇଲି।
କେତେବେଳେ ଖାଇଲୁ?
ପକେଇଲ?
ଇନୁ
ତାଙ୍କ।
ଯୋଉ ଏଇ ଖାଇବାରେ ଖାଇଦେଲୁ?
ତା ସୁଚି ପଛ ପଟେ
ଏତିକି ଖାଇବାରେ ଆଉ ଖାଇଲୁନି କିଛି?
ଆଜି ଡାକ ମା ସମସ୍ତଙ୍କୁ, ଏପଟ ଘରକୁ ଆସିବେ ରାତିରେ, ମଜା କରିବ।
କାହାକୁ? କାହିଁକି?
ସାର୍ଟଟେ ଶଳା ଆଣିନଥିଲି।
ଆମର ସବା ସାନ ବାବା, ମୋର ଜେଜେମାନଙ୍କର ସବା ସାନ ଜେଜେ ଇଏ ହେଉଛନ୍ତି। ଇଏ ସବା ସାନ ମା ଆମର, ନିକା ସାନ ମା ସୁନ୍ଦରୀ।
କିଏ
ଲୁଗା ବାହାର କରିଛି, ପିନ୍ଧିବ ତା ନାତୁଣୀ।
କିଏ ସେଠି?
ସିଏ କଣ କରୁଛୁ? ଏଇଟା କୋଉ ଲୁଗା ମ? ଏଇ ଚୁଡ଼ି।
ସେଇଟା ବଢ଼ିଆ ଦେଖାଯିବ ଯେ ଜାଣିନୁ। ତତେ ଯୋଉଟା ଦିଆହେଇଛି ବଢ଼ିଆ ହେଇଛି ଲୋ। ମୁଁ ସେଇଟା ରଖିଦେଇଥାନ୍ତି ତତେ ନ ଦେଇକିନା ଆମର।
ହଳଦିଆଟେ ଯୋଉ।
ହୁଁ, ସେଟା ବଢ଼ିଆ ଲୁଗାଟେ, ମାନେ ସେଇଟା ଭଲ ଲାଗିବ ପିନ୍ଧିଲେ ନା। ପିନ୍ଧିଲୁଣି?
ଏଟା ରସ ଲୁଗା, ଏଟା ରସ ଲୁଗା। ଆଉ
ଏଇ ଛେ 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 ଛେ, ହୋଇ ହୋଇ ହୋଇ, କୁକୁର କୁକୁର, ଛେ ଛେ ଛେ। ଏଇ
କହିଦେ ସନ୍ଧ୍ୟା ବେଳକୁ ସୀତାର ଟିକେ ଦଶକୁ ଯୋଉ ଯିବେ ଖାଇବାକୁ।
ଦଶକୁ ଯିବ ଖାଇବାକୁ ସନ୍ଧ୍ୟାବେଳକୁ। ସାନ ବାପା ଦଶକୁ ଯିବ ଖାଇବାକୁ ସନ୍ଧ୍ୟାବେଳକୁ, ଡାକିକି ଗଲେଣି।
ସିଧର ଘରକୁ ହେଲା। ଦେଖି ତମ ଚୈତନ୍ୟ କେମିତି କାଟିଛ।
ହଁ।
କା ତମର ଲିଭି ଗଲାଣି।
କଣ?
ଚିତା ଚିତା।
ଏଇଟା ଭଲ ଲାଗିବ।
ଦେଖନ୍ତୁ ମାଣ୍ଡୁର କେତେ ହେଲା ଚୁଟି।
ଭଲ
ଲୋଭ ଲାଗୁଛି ଚୁଟି ଗୁରା ମତେ ଦେଖିକିନା।
ଆଲୋ, ଏଇଟା ଭଲ ଲାଗୁଛି ନା ଏଇଟା?
ଏଇଟା ବଢ଼ିଆ ଦେଖାଯିବ ତ, ଏମିତି ଲାଗୁଛି ସିନା, ଏଇଟା ଦେଖାଯିବ ଭଲ।
ବ୍ଲାଉଜ ଏଇଟା ପିନ୍ଧିଲେ ଚଳିବ ନା?
ହଁ ମ।
କଣ କରୁଛି?
ଗୋଟେ ଓଷାକୁ ଗୋଟେ ଲୁଗାଟେ କିଣିବି।
ଓଷାକୁ ଲୁଗା ପିନ୍ଧିବ, ଖୁଦୁରୁକୁଣୀ ଓଷା।
ମୋ ଆଇର ଆଉ ଲୁଗା ନାହିଁ ତ?
ଏଁ।
ନାଇଁ, ତୋ ଆଇର ସରିଗଲାଣି।
ଆଉ ଲୁଗା ନାହିଁ, ଏତିକି ଲୁଗା।
ଯେତୁଟା ତୁ ତ ଗୋଟେ ଲୁଗା ପିନ୍ଧୁ ଯେତେକ।
ନାଇଁ, ଆଉ କାଳେ ଭଲ ଲୁଗା ଥିବ ଦେଖିଆ।
ନାଇଁ ଆଉ କିଏ ନାଇଁ
ଆଉ ଚୋପା ଏଟା ଦଶ ଦେଖୁଛୁ।
ଏଇଟା ଦଶ ଲୁଗା ନା ବାହାରେ ଛୋଟିଆଟେ ଲାଗୁଛି।
କି 10 ଲୁଗା ମ? ବାହାରେ ଲୁଗା 10 ଲୁଗା 10 ଲୁଗା ହଉଛି।
ନାଇଁ, ଦଶ
ଖାଲି 10 ହଉଛି।
କିଏ ଏବେ ମରିଛି?
ଲୁଗା ଏଇଟା କୁଆଡ଼େ ହବ? ଏମିତିଆ 10 ଲୁଗା ମିଳୁଛି।
ହୁଁ।
ଆଉ 10 ଲୁଗା ଏଇଟା 10 ଲୁଗା ଆଉ
ଛୋଟିଆଟେ ଲାଗୁଛି।
10 ଲୁଗା କିଏ ମରୁଛି ଏବେ?
ଏଇଟା ତ ଛୋଟ ହେଇଗଲା, ମୁଁ ଏତେ ପଣତ ବାହାର କରିଦେଇଛି ଦେଖୁନୁ।
ଆଉ ଶାଢ଼ୀ ଆଣିଛ କେତେବେଳେ ପିନ୍ଧିବା?
ଶାଢ଼ୀ ସନ୍ଧ୍ୟାବେଳକୁ।
ଏନୁ ନାଇଟି ପିନ୍ଧିନଥାନ୍ତେ।
ସନ୍ଧ୍ୟାବେଳକୁ ନାଇଟି ପିନ୍ଧିକି ଯିବୁ ସେପଟକୁ ପୁରୁଣା ଘରକୁ।
ଛି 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 ଛି।
ଆଉ ଦେ କହୁଛୁ ଯେ ସେ ସନ୍ଧ୍ୟାବେଳକୁ ତା ଚୁଟି ମୋ ଚୁଟି ଏଇଠି ମୋର ଲମ୍ବିଗଲା ଏତେ ଚୁଟି।
ଏଇନୁ ମ ଏଇଠି ଏଇ
ଆମ ଗାଁକୁ ଆସିକି ଦେଖନ୍ତୁ,
କିଏ କାହାକୁ କାହାକୁ କହୁଛୁ
ସାଙ୍ଗେ ସାଙ୍ଗେ ଲମ୍ବିଗଲା। ଅନ୍ଧାର ଅନ୍ଧାର ବ୍ଲଗ ଆସୁଛି ନାଇଁ ଅନ୍ଧାର।
ଦିଦି କାହାକୁ
ଆମର ଏବେ ଲୁଗା ପିନ୍ଧା ସରିଗଲା। କେମିତି ଲାଗୁଛି?
ଶୁଣିଲୁ? ଭାଉଜ କାହାକୁ ଏମିତି ହବ କହିଲୁ?
କଣ ହବ? ମୁଁ ତା ସାଙ୍ଗରେ କାହିଁ କଣ ହେଇଛି?
କୋଉଠି କଥା?
ଆମର ଏବେ ପୂଜା ବୁବୁଲୁ ନେଇକିନା ପଳେଇ ଆସିଲେ।
ଆମେ ଆରମ୍ଭ କରୁଛୁ, ବୁବୁଲ ଆସିକି ଖାଇଦେ।
ଆମେ ଏବେ ଖାଇବାକୁ ଚାଲିବୁ। ଚାଲ, ଆମେ ଦାଣ୍ଡରେ ଯାଇ କରି କରି କୁହନ୍ତି।
ଏମିତି କରୁଛୁ ତୁ? ଏମିତି ଭିଡ଼ିଓ ବ୍ଲଗ୍ରେ ଆଉ ବ୍ୟାକ୍ କରିକି ଏମିତି ତୁ ଭିଡ଼ିଓ କରିକି ରଖୁଛୁ, ଯୋଡ଼ୁଛୁ।
ଆଉ ପୁଣି
ଯୋଡ଼ିବାଟା ମୋତେ ଶିଖେଇ ଦଉନା, ଶିଖି ଯାଉଛୁ।
ଯୋଡ଼ିଆଟା ଯେ ଭାରି ସତ କଥାରେ କଲ ବଲିଆ କାମ କଷ୍ଟ। ଆ ମୋ ବୋଉ ଆଜି କଳା ପଡ଼ିଗଲାଣି। ଜଲ୍ଦି ଆ। ଆମର ଭୋଗ ଆସିଗଲା, ଏବେ ଆମେ ଚାଲିଲୁ ଖାଇ।
ଏଇଠି ଖାଇବନି?
ଆମେ ଏପଟକୁ ଯିବୁ।
ନେ ପଣା।
ତାକୁ ଦେ।
ସେଇଠି ପାଇଦେବେନି ସିନ୍ଦୁର କାଇଁ?
କିଏ ତମକୁ ସୁପର
ସିନ୍ଦୁର ଧୂପକାଠି କାଇଁ? ଏଇ ଯୋଉ ଇଏ ଫୁଲ ଦୁବ।
ଥିବ ଥିବ, ଦୁବ ଫୁଲ ଦେଖ ଦେଖାଯାଉଛି। ଓଇ, ଯାଇଥିଲୁ କିଲୋ କୋଉଠି ପୂଜା କରି? କୋଉଠୁ ପୂଜା କରିକି ଆସିଲୁ? କୋଉଠୁ ପୂଜା କରିକି ଆସିଲୁ? ମୀରା
ମିରାନୀ ହେଇଛି ମ।
ଯୋଉ ପୁରୁଣା ଘରଠି ତ? ଏଇଆ ତ କହିବୁ ପୁରୁଣା ଘରଠି ଆଉ।
ହୁଁ। ପୁଅଟା ଖାଉଛି ଦେଖିବାକୁ।
ମୋ ଭଳିଆ ତ କଣ ଚପଲ କିଣି ପକେଇଛୁ। ଇଏ ଦେଖୁଥିବ ଭିଡ଼ିଓ।
ଆମେ କୋଉ ମାନେ କୋଉ କାଳୁ ଗଣି ନଥିଲେ ନା, ମାନେ ଆସୁନଥିଲେ।
ଆମେ ଚାଲିଲୁ ବର୍ତ୍ତମାନ ଆମ ଘରକୁ। ମୋର ଏ କେତେ ଫୁଲ ଗଛ କିଲୋ ଏଇଟା ଆମର। ଏମିତି କରି ଦେଖନ୍ତୁ। ଏଇଟା କିଏ ଆଣିଛି ଗାଡ଼ି?
ଚିହ୍ନି ପାରିବେ, ଚିହ୍ନି ପାରିବେ।
ଇହି ଛି, କିନ୍ତିଆ କୁକୁରଟେ ଏଇଠି। ରହ ଟିକେ। ଛି।
ସାନିଆଟି କଣ ପଡ଼ିପାନି?
ଜାଣି ଛି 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 ଛି। ଦେଖିଲି କୁକୁର ଲୋ, ଚୋରା କୁକୁରଟା।
ନା ନାଇଁ।
ହେଇଗଲା।
ହଲୋ, ଏଇନା ଗୋଟେ ଲୁଗାଟେ
ହଁ।
ଭାଇ ଗୋଟେ ଲୁଗା ଦେଲୁ ପିନ୍ଧିବାକୁ।
ଦେଇଛୁ ରଜକୁ। ମୋର ଆଉ ମନେ ନାହିଁ ପଛରେ ଏଇଟା ଆଇର ନା
ଆରେ ସେଟା ଗଲା।
ଶୋଇଲାଣି।
ନାଇଁ, ଆଇର।
ଆଇର ତ ଭଲ ଲୁଗାଟେ କିଏ ଦେଇଛି କିଲୋ ଏଇଟା?
ଭଲ ଲୁଗାଟେ କହିଲେ।
କହିଲି ମୁଁ କହିଲି
ଭଲ ଲାଗୁଛି।
କେଜାଣି।
ଭଲ ଲୁଗାଟେ ବୋଲି।
ଭଲ ଲାଗୁଛି।
ସେ ଶୋଇଛି।
ହଁ, ଯାଉନ ଦେଖିବୁ।
ସେ ଏସିରେ ଶୋଇବ ସେ।
ଏଇପଟେ ଲୋ।
ଏଇପଟେ ଆଉ ଏଠି ଭୋଗ ଖାଅ।
ଜର।
ପଣା କାଇଁ? ପଣା ଆମର ଦେଇନାହାନ୍ତି ଲୋ ଛୁଆ, ମିଶେଇ ଦେଇଛନ୍ତି। ହରେ ବୁବୁଲୁ।
ଏ ପଣା ଏଇଠି ବା।
ବାଉଳି ହଉଛୁ ତୁ ଖାଲି।
ପଣା ମୋର ଫେଭରାଇଟ୍ ଖାଦ୍ୟଟା। କଣ
ଶୋଇଥାଉ, ଉଠିଲେ ଖାଇବ।
ସେଇଆ ତ।
ପାନ ପୁଡ଼ିଆ ରଖିଦେ।
ହଉ, ତୁ ସେ ଯାହା ଖାଇବ ଆଉ।
ପଣା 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 ପିଇବୁ ଆ।
କହୁନୁ ଜାଗାରେ।
ପଣା ମତେ ଭଲ ଲାଗେ ମଙ୍ଗଳାଙ୍କର ସବୁବେଳେ।
ହଁ ଲୋ, ଏଇନୁ ଭଲ ଲାଗିଲା, ମୁଁ ଟିକେ ଖାଇକି ଆଇଲି।
ଭଲ ନୁହଁ। ହେଇଥିଲା କିରେ?
ଏଟା କଣ କହିଲ, ପାଣିଆ ପାଣିଆ ପଣା କରୁଛନ୍ତି।
ଆଲୋ, ଏଡ଼େ ବଡ଼ ଫାଳ ନଡ଼ିଆ ରଖିଦେଲେ।
ମୁଁ ଆଇଲା ବେଳକୁ ତ ଛୋଟିଆଟେ ଛୋଟ ଛୋଟ ଫାଳେ ରଖିଦେଇଛନ୍ତି।
ଏଡ଼େ ସିଆଣିଆ ମ। ଏଡ଼େ ବଡ଼ ନଡ଼ିଆଟେ ଦେଖୁନୁ।
ହେଲେ ଏତେ କଣ ତ ରଖିଛନ୍ତି?
ଏତେ ବଡ଼ ରଖିବା କଥା କି ଏମିତି?
ଏମିତି ଟିକେ ରଖିବେ ନା ବାଡ଼େଇକି ଟିକେ ଏମିତି।
ଭାରି ନଡ଼ିଆ ଖାଇଥିଲେ।
କଣ କରୁଛନ୍ତି?
ସିନ୍ଦୁର ଦେଇଥିଲି।
କାହିଁ?
ଏଇଠି ଦେ।
ଫୁଲ ତ ଆଜିକାଲି ଲଗଉନାହାନ୍ତି।
କାହିଁକି? ଆମେ ଖାଇବୁ ଏବେ।
ତୁ ପିଇନେ।
କହ, ପିଇଛି ବ ଖାଇବା ପରା।
ଏଇନୁ ଖାଉଛି।
କହିଲା ସେ କହୁଛି ଆଉ ଆଇଁଷ ପୁଣି ଖାଇବନି, ଜାଣିଛୁ ନା ନାଇଁ? ଏବେ ଏ ଟୋକା କହୁଛି ମୁଁ ଆଉ ଖାଇବିନି, ମତେ ଏଟା ଦିଅନି।
ଖାଉନି। ଖାଲି ଯୋଉଟା।
ମୁଁ ତାକୁ କହୁଛି ନାଇଁ ନାଇଁ, ତୁ ଆମିଷ ଖା, ଝଡ଼ିଗଲୁଣୁ।
ଖାଉଛି।
ଏ ମୁଁ କେତେ ଦିନ ଖାଇଦଉ, ତାପରେ ଖାଇବନି ଯଦି ଖାଇବ।
ମୁହଁଟା କଳା କଳା ଦେଖାଯାଉଛି।
ହୁଁ, ଆମେ କେତେବେଳୁ ଆସିଲୁଣି ଏଠି, ମୁହଁ ଆମର ଆଉ କଳା କଳା ହେଇଯାଇଛି।
ତୋର ଆରେ ମତେ ଟିକେ ଶିଖେଇଦବୁ କେମିତି ଭିଡିଓ ଯୋଡୁଛୁ କାଇନ୍ ମାଷ୍ଟରରେ?
ଏରା କଣ କିରେ?
ସବୁ ଆପ୍ ଚଳିବ, ତମେ ଯୋଉଥିରେ କମ୍ଫର୍ଟେବଲ।
ଆଁ।
ତୁ ଯୋଉଥିରେ ଶିଖିଥିବୁ ନା। ମାନେ ମାନେ ଆଉ ଗୋଟେ ନୂଆ ଶିଖିଲା ବେଳକୁ ଭାରି କଷ୍ଟ ଲାଇଫ।
ତମେ ପ୍ରଥମେ ଆଗ ନିଜେ କରିବାକୁ ପଡିବ, ତମକୁ ଯୋଉଟା ସହଜ ଲାଗିବ ସେଇଥିରେ।
ହେଁ।
ଆଉ ଗୋଟେ ନୂଆ ଶିଖିଲା ବେଳକୁ ଇଏ କହୁଛି ତମେ ଛାଡ଼ ଛାଡ଼, ହେରା ଶିଖିପାରିବିନି।
ମୁଁ ଶିଖିନି।
ମାନେ ଆମେ ଖାଇଦଉଛୁ ଏଇଠି ଭୋକ ହେଇଗଲାଣି।
କାଇଁ ମୁଁ ଶିଖିନି।
ମିଟୁ।
କୋଉଥିରେ ଭଲ?
କେତେ ଆପ୍ ଅଛି କୋଉଥିରେ ଭଲ କଣ?
କଣ ଗୋଟେ
ମୁଁ ଜାଣିନି କୋଉଟା ପୂଜା।
ନାଇଁ, କେତେ ଅଛି ଇଏ ଯୋଉ ତାର ଗୋଟେ ଆଣ୍ଟିଟେ ଆସିଲା ଯେ ତାକୁ ଗୋଟେ କହିଲା ଏଇଟା ଇଏ କର, ସେ ହେଇଟା କର।
ଆଉ ମୁଁ ମତେ ଗୋଟେ
ହଁ।
ପାଣି ଟିକେ ପିଇଦେଲେ ଆଉ ଭୋକ ହବନି। ଓଷାଟା ହେମିତିଆ।
କେଡ଼େ କେଡ଼େ ଗ୍ଲାସ୍ କିଲୋ ବୋଉରା।
ଏରା ଭୋଜ ହବା ପାଇଁ ହେଇଥିଲା ଦିଟା।
ଏ ଗୁଲୁରି, ଭୋଗ ନେଇ ଖାଇବୁ ଯଦି।
ତା ପାଇଁ ଭୋଗ ଥୋଇଦିଅ, ତୁମେ ଖାଅ। ଆଉ କଦଳୀ ମିଶେଇକି ଚକଟିବ ସେଥିରେ।
ନା, ଖାଲି ଦହି।
କଣ କହିଲ?
ଦହି ଚିନି ଖାଇବୁ ନା ଲଙ୍କା?
ଏରା MBBS doctor ପାଠ
ଲଙ୍କା ଭଲ ଲାଗେ ନା?
ଲଙ୍କା ଲୁଣ।
ପଢ ଦେଖଉଥିଲେ ପ୍ରାକ୍ଟିକାଲ ଗୋଟେ
ଲଙ୍କା ଲୁଣ।
ଦହି, ଲଙ୍କା, ଲୁଣ, ଚୁଡ଼ା।
ଦେଖଉଥିଲେ, ଗୋଟେ ଚିତ୍ରଟେ, ଚିତ୍ର ନୁହଁ ତ, ଗୋଟେ କରିକି ନିଜେ ଗୋଟେ ପ୍ରାକ୍ଟିକରେ ଏରା
ଏତେ ତ ଚୂଡ଼ା ଖାଇ ହବନି ବୋଉ,
ଏ ମୁଁ ଏତେ ଖାଇବିନି।
କରାଯାଏ ସବୁ।
କାରଣ ଏରା ଓଷା ନା।
ମୁଁ ଟିକେ ଅଳପ ଖାଇବି।
ଦେଖିଆ
ଆଉ ଭାତ ଖାଇବୁନି?
ନାଇଁ।
ଲୋ, ତୁ ଭାତ ଖାଇବୁ କହୁଥିଲୁ ଏଇଠି
ନା, ଖାଇବିନି।
ଅଛି ସବୁ।
ଖାଉନୁ, ପିଠଉ ଖାଇବା। ଭାତ ମୁଁ ଖାଇବିନି, ପିଠଉ ଦିଆ ଖାଲି ଚଳିବ।
ହଁ।
ହଁ, ଖାଉନା।
ଭାତ ଓଷାରେ ଖାଇବି ମୁଁ ଏତେ ଖାଇବିନି।
ଆଁ।
ଆଉ କଣଟେ ଖାଇବୁ?
ନାଇଁ ନା।
ତୁ ପୁରା ଖାଇନୁ ଲୋ କିଛି।
ନାଇଁ, ମୁଁ ତ ଚୁଡ଼ା ବେଶୀ ଖାଇପାରିବିନି।
आखिर हमारा सूरज एक दिन कैसे खत्म हो जाएगा?
ଆଉ କଣ ଖାଇବୁ?
दरअसल सूरज अपने ही अंदर एक जंग लड़ रहा है।
ଆଉ ରଖିଦିଅ।
ଚୁଡ଼ା ଖାଇବୁ?
एक तरफ ग्रेविटी फोर्स उसको कोलैप्स करना चाहती
ଉଖୁଡ଼ା
ଆଉ ଯୋଡ଼େ ଚୁଡ଼ା
है,
ଅଛି କହିଲେ ବୋଉ,
ରଖିଦିଅ।
वहीं दूसरी तरफ अंदर एक फ्यूजन रिएक्शन
ଉଖୁଡ଼ା ଖାଆନ୍ତି?
ଉଖୁଡ଼ା କିଏ ଖାଇବନି?
चल रहा है,
ଚୁଡ଼ା ଖାଇବନି?
ଏଇ ଓଷାରେ ସବୁ ଖାଆନ୍ତି ମ।
जो कि हाइड्रोजन से हीलियम बनने की वजह से होता है और
ଏ କଣ ଏକାଦଶୀ ଆଜି କିଲୋ?
ତାହେଲେ ମୁଁ କାହିଁକି ଲୁଣ
ଧୋଇବି ନା
बाहर की तरफ
ଆଉ ଖାଇବା ଉଖୁଡ଼ା
କଣ? ଧୋଇବି
प्रेशर लगाकर
ଯଦି ଖାଇବା।
ଚୁଡ଼ାଟା।
ନା ନା।
ନାଇଁ ମ, ଏଟା ଧୋଇଲେ ଭଲ ଲାଗିବନି ନା।
बनना चाहता है, लेकिन अंदर की तरफ ग्रेविटी फोर्स लगने की वजह से
ହଁ, ଇଏ ହେଇଯିବ, ବତୁରି ଯିବ।
ତୁ ଧୋଉ।
ଆଉ କଣ ଲୁଣ ଲଙ୍କା ଆଣିବି?
दोनों चीजें बैलेंस रहती हैं और एक
ହେଲେ କଣ ଖାଇବୁ କହ?
ଲୁଣ ଲଙ୍କା।
दिन सारा हाइड्रोजन खत्म होकर हीलियम में बदलने लगेगा। तब ग्रेविटी उस पर हावी होने लगेगी और अचानक से फ्यूजन रिएक्शन तेज हो जाएगा और सूरज एक सुपर जायंट बनकर अर्थ को खा जाएगा।
ଏ ମିଟୁ। ମିଟୁକୁ ଯଦି ଏମିତି ଡାକିବୁ, ସେ ସାଙ୍ଗେ ସାଙ୍ଗେ ଆସିବ ଭାରି ଖାଇବାକୁ, ଜାଣିଛୁ।
और जब पूरी तरह से हाइड्रोजन खत्म हो जाएगा, तब ग्रेविटी पूरी तरह से हावी होकर सूरज को कोलैप्स करके व्हाइट ड्वार्फ में बदल देगा।
ଗୁଲୁ, ଏଇ ଗୁଲୁ।
ଫାଳେ ଫାଳେ ଖାଇଦେଲେ।
ଦହି ଚୂଡ଼ା ଆମେ ଖାଉଛୁ, ଦହି ଲୁଣ ଲଙ୍କା ଚୂଡ଼ା। ତୁ ତୋର ହେଇଟା ଚୂଡ଼ା ସନ୍ତୁଳା ବୋଉର। ମାନେ ଓଷା କଲେ ଚିନି ଗୁରା ବେଶୀ ଖାଇଲେ ଭଲ ଲାଗିବନି ନା।
ଓହୋ।
ଆମର ଏମିତିଆ ଲେମ୍ବୁ ଯେ ଖସି ପଇଲା।
ଇଏ ଖାଲି କହିବ ଦେଖୁନୁ କି ଏଇନି ଆଣିବ ସେ ଭିଡିଓ ସବୁ।
ଦେଖେ, ଇଏ ଦି ଯା ଦି ଭଉଣୀ, ଦି ଭଉଣୀ ଦି ଯା ହେଇଛନ୍ତି।
ତ ବଢ଼ିଆ କରିଛନ୍ତି, ତାଙ୍କର ଗୋଟେ କରିବା ଆମେ।
ତାଙ୍କ ଭିଡ଼ିଓ କଲିଂ
ଦେଖେ, ଦି ଭଉଣୀ ଦିଟା ହେଇଛନ୍ତି।
ଏଇଠି। ଏଇଟା ମତେ ବଢ଼ିଆ ଲାଗୁଛି ଗୀତଟା।
ଇଏଟା
ମିଷ୍ଟି ନା କେମିତି ପଛଟା।
ମୁଁ ତା ଖାଇଛି।
ହଁ।
ସବୁଥିରେ କୁରୁକୁରି ଲେଜ ଚିରିଲେ ମାନେ ସେ ରିଲ୍ସ ହବ। ମାନେ ଖଟ ସଜାଡ଼ିଲେ ରିଲ୍ସ, ଶୋଇଲେ ରିଲ୍ସ, ଉଠିଲେ ରିଲ୍ସ।
ସବୁ ତ ରିଲ୍ସ।
ମତେ ମନେ ରଖିଛି। କୁଆଡ଼େ ବୁଲିବାକୁ ଆସିଛି ଦେଖନ୍ତୁ, ଜଙ୍ଗଲ ଭିତରେ। ସତ କଥା। ଏଇ କାନରା ଲଗେଇଲେ ଭଲ ଲାଗୁଛି ନା ସେପଟ ସେଇ କାନରା ଲଗେଇଲେ ଭଲ ଲାଗୁଛି?
ଏଇଟା ଡ୍ରେସ୍କୁ ଭଲ ଲାଗିବ ନା ନାଇଁ କ'ଣ?
ଶାଢ଼ୀକି ଭଲ ଲାଗୁନି?
ହେଲେ ଏଇଟା ପୋଷ୍ଟିଂ କରିଛି, ଯାଇନି ତୁ।
ହଁ, ହେଲା ଏଇଟା ଭଲ। ମାଣ୍ଡୁ ମାତା ତୁମି ମାଣ୍ଡୁ ମାତା। ନନାକୁ ଡାକି, ନନାକୁ ଫୋନ୍ କର।
ସ୍ୱାମୀ କି
ଦେଖନ୍ତୁ, ବୋଉ ଆମର ବର୍ତ୍ତମାନ ବରା ଇଏ ହେଲା। ଏଇଟା କ'ଣ କିଲୋ କହୁନୁ? କେକ୍? କେଉଁ କେକ୍?
ବଡ଼ ପାଟିରେ କହୁନୁ।
ମୁଁ ବଡ଼ ପାଟିରେ ଆଉ କହିପାରିବିନି। ମୁଁ ଆଣି ଲୁଣ ଲଙ୍କା ଦେବି।
ଏଇଟା କ'ଣ ଯୋଉ ଛିନଛତ୍ରୀ?
ଇଏ ହେଲା ପୁର ଦିଆ। ଏଇଟା କ'ଣ କି ଜାଣି। ସୁନାର ସହର ଆମର ବି ଲୁଣ ହେଲେ ଏଇଟା ଲୁଣ ପୁଅ ଟିକେ ଉଠେଇଲୁ ଭାଉଟା
ଛୁଟି ଅନା ହେଲେ ଆସିବ। ସାଙ୍ଗେ ସାଙ୍ଗେ ହେଇଯିବ।
ବ୍ୟାକ୍ କରିକି ଉଠା, ବ୍ୟାକ୍ କରିକି
ଅନା,
ଏଇଠି।
ଫଟୋଟେ ଉଠଉନୁ। ଆମେ
ଛୁଟି ହେଲେ ଆସିବ ଯେ 3-4 ଦିନ ରହିବ, ବୁଲି ଗପ କରିକି ଯିବ।
ଏଇଟା ଖୋଲ
ଖାଇକି ସବୁ ସରେଇ ଦେଇକି।
ଭଲସେ, ସବୁ ଆଣିବୁ, ବ୍ୟାକଗ୍ରାଉଣ୍ଡ ଆଣିବୁ। ଏମିତି ଆଣୁନୁ, ଓଲଟିଆ ନହେଲେ ମୋବାଇଲଟା। ହଁ, ସବୁ ଆଣିବୁ ହେଲା।
ହଁ, ଏମିତି ଏମିତି କାଟେ।
ସୁନାଲୋ, ମା ପୁଅର ଦେଖିଲୁ?
ହୁଁ, ଦେଖିଥିଲି ଏଇନୁ ଯାଇକି।
ଲୁଣ ଖୋଲେ।
ଦେବି।
ହୁଁ, ଷ୍ଟିଲଟା ନା?
ଲୁଣ ଆସୁନି କିରେ?
ଏହା କେମିତି ଉଠେଇଲୁ? ତାକୁ ଆମ ଏତେ ଟିକେ ଦୂରରୁ ଏମିତି ମୁଇଁ କରିକି ଉଠେଇଲୁନୁ।
ଦୂରରେ ତ ଉଠେଇଛି।
ଏମିତି କରିକି ଉଠେଇବୁ।
ରହ, ମୋ ଥରେ ଦେଖ।
ବଡ଼।